ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 7ର 9 PM prime time debate show ଜବାବ ଦିଅ। ଗତକାଲି ମୋଦି ଓଡ଼ିଶା ଗସ୍ତରେ ଆସିଥିବା ବେଳେ ସିଧା ସିଧା ଯେଭଳି ନବୀନଙ୍କୁ ଆଟାକ୍ କରିଛନ୍ତି ଆଉ ନବୀନ ମୋଦିଙ୍କୁ ଶପଥ ଗ୍ରହଣକୁ ଆସିବା ପାଇଁ ନିମନ୍ତ୍ରଣ କରି ଯେଉଁଭଳି ଭାବେ କାଉଣ୍ଟର ଆଟାକ୍ କରିଛନ୍ତି, ସେଥିରୁ ଆଉ କିଛି ତ ନୁହେଁ, ଅନ୍ତତଃ ଗୋଟିଏ କଥା ସ୍ପଷ୍ଟ ଯେ ଶେଷ ପର୍ଯ୍ୟାୟରେ ଉଭୟ ଦଳ ସିଂହରେ ସିଂହ ଲଗାଇ ପୁରା ତୟାର ଯୁଦ୍ଧ ଲଢ଼ିବା ପାଇଁ। ପ୍ରକୃତରେ ବିଜେଡିକୁ ଚତୁର୍ଥ ପର୍ଯ୍ୟାୟ ବୋନସ୍ ନା ବିଜେପିକୁ ଭୋଟ ବର୍ଷା, ତା ତ ସମୟ କହିବ, କିନ୍ତୁ ପ୍ରକୃତରେ ନିର୍ବାଚନ ପରେ ନିମନ୍ତ୍ରଣ ଦେବା ସ୍ଥିତିରେ ରହିବ କିଏ, ସେଇଟା ହିଁ ବଡ଼ ପ୍ରଶ୍ନ। ଏବଂ ଏକୁ ନେଇକି ଆଜିର ଆଲୋଚନା, କିଏ ଦେବେ ନିମନ୍ତ୍ରଣ? କିଏ ଦେବେ ନିମନ୍ତ୍ରଣ, ଏ ନେଇକି ଆଲୋଚନା କରିବାକୁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମୋ ସହିତ ବିଜେପିର ମୁଖପାତ୍ର ଉର୍ମିଳା ମହାପାତ୍ର, ମୋ ସହିତ ଅଛନ୍ତି ବରିଷ୍ଠ ନେତା କଂଗ୍ରେସର ମନୋରଞ୍ଜନ ଦାସ ଏବଂ ମୋ ସହିତ ଅଛନ୍ତି ବିଜେଡି ମୁଖପାତ୍ର ସୁଲତା ଦେଓ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଯେଭଳି ଭାବରେ ଉର୍ମିଳା ମ୍ୟାଡ଼ାମ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି ଯେ ମୋଦି ନିଜେ କହିଥିଲେ ମୁଁ ଆସିବି ଓଡ଼ିଶା, କିନ୍ତୁ ତା ଆଗରୁ ନିମନ୍ତ୍ରଣ ଦେଲେ ନବୀନ ପଟ୍ଟନାୟକ। ପ୍ରକୃତରେ ଆପଣଙ୍କୁ କ'ଣ ଲାଗୁଛି, ନିମନ୍ତ୍ରଣ ଦେବା ସ୍ଥିତିରେ ପ୍ରକୃତରେ କିଏ ରହିବ ବର୍ତ୍ତମାନଠୁ କହିବା ସମ୍ଭବ ନା ଏଇଟା ଗୋଟେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ବୟାନବାଜି? କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଗଣତାନ୍ତ୍ରିକ ରାଷ୍ଟ୍ରରେ ନିର୍ବାଚନ ଯେଉଁ ପ୍ରକ୍ରିୟା ଚାଲିଛି, ଆଉ ଏଇ ପ୍ରକ୍ରିୟାରେ ପ୍ରକୃତରେ ଜନତା ଜନାର୍ଦ୍ଦନ ଯେଉଁମାନେ ମତ ଦିଅନ୍ତି ଏବଂ ଗୋଟେ ନେତାର ଭାଗ୍ୟ ନିର୍ଦ୍ଧାରଣ କରନ୍ତି ଏବଂ ସରକାର ଗଠନରେ ସାହାଯ୍ୟ କରିଥାନ୍ତି।
ଆଜ୍ଞା।
ତ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ବକ୍ତବ୍ୟ, ଯେଉଁ ନିମନ୍ତ୍ରଣ, ତାଙ୍କର ନିମନ୍ତ୍ରଣ ଯଦି କେହି ବନ୍ଧୁ ବି ନିମନ୍ତ୍ରଣ କରନ୍ତି କୌଣସି ପରିପ୍ରେକ୍ଷୀରେ, ତାକୁ ଗ୍ରହଣ କରିବାରେ କୌଣସି ଅସୁବିଧା ନାହିଁ ଏବଂ ତାକୁ ଠିକଣା ସମୟରେ କି ପ୍ରକାର ଶୃଙ୍ଖଳା ଯିବ ବା ଯେଉଁଟା ସେଇ ସମୟକୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ନିମନ୍ତ୍ରଣର ରକ୍ଷା ଶେଷ ପର୍ଯ୍ୟନ୍ତ ହେଇପାରୁଛି କି ନାହିଁ, ଅଧାରୁ କ'ଣ ହେଉଛି ସେଟା ବି ଦେଖିବାକୁ ପଡ଼ିବ।
ହୁଁ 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 ହୁଁ
ଦ୍ୱିତୀୟ କଥା ହେଉଛି, ଦୁଇଟା ଦିଗକୁ ମୁଁ ଏଠି ଦେଖୁଛି। ଗୋଟେ ହେଉଛି ଗଣତନ୍ତ୍ରକୁ ଗୋଟେ ପ୍ରକାର ଆମେ କହିବା ଯେ ମାନେ ଅତ୍ୟଧିକ ଅହଙ୍କାର ଭାବ ନିଶ୍ଚିତ ଭାବରେ, ଆଉ ଗୋଟେ ଦିଗକୁ ଦେଖିଲେ ମୁଁ କହିବି ଯେ ଉପହାସ, କାରଣ ଜନତା ଜନାର୍ଦ୍ଦନ ମୁଁ ପ୍ରଥମରୁ କହିଛି ତାଙ୍କର ମତ ଉପରେ ଆମେ ଆମର ଭାଗ୍ୟ ମାନେ ନିର୍ଭର କରୁଛି। ତେଣୁ ଏଠି ଯଦି ଅହଂ ଭାବ ଏଇଥିପାଇଁ ନା, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତିନୋଟି ପର୍ଯ୍ୟାୟ ନିର୍ବାଚନ ସରିଛି, ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଓଡ଼ିଶାରେ ସରିନାହିଁ ବା ରାଜ୍ୟରେ ସରିନାହିଁ, କିନ୍ତୁ ନିର୍ବାଚନ ସରିନଥିବା ସ୍ଥଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ସିଧାସଳଖ ନିମନ୍ତ୍ରଣ ଜଣାଇଛନ୍ତି ଏବଂ ସରକାର ଗଠନ କରିବା ପାଇଁ, ଏଠି ଗୋଟେ ଅହଙ୍କାରର ଦିଗ ଏବଂ ଗଣତନ୍ତ୍ରକୁ ଉପହାସ, ଦୁଇଟି କଥା ରହୁଛି।
ଉପହାସ କାହା ପାଇଁ କହୁଛନ୍ତି, କିଏ କାହାକୁ କରୁଛି? ହୁଁ ଆଚ୍ଛା। ହୁଁ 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 ଆଚ୍ଛା। ହୁଁ ଅହଙ୍କାର କହୁଛନ୍ତି। ଆଚ୍ଛା। ହୁଁ ଆଚ୍ଛା। ହୁଁ କନଫିଡେନ୍ସ, ଓଭର କନଫିଡେନ୍ସ, ଆତ୍ମବିଶ୍ୱାସ କି କ'ଣ କୁହାଯିବ ବା ଆପଣଙ୍କ ଭାଷାରେ ଅହଙ୍କାର କ'ଣ କୁହାଯିବ?
ଶୁଣନ୍ତୁ, ଆପଣ ଦେଖନ୍ତୁ, ଓଭର କନଫିଡେନ୍ସ ହବା ମନା ନାହିଁ, କିନ୍ତୁ ମୋର କହିବା କଥା
ନାଇଁ, ମୁଁ ଟିକେ କହିଲି, କ୍ୟାଟେଗୋରାଇଜ କରିଦେଲି ସୁଲତା ମ୍ୟାଡ଼ାମକୁ ଏଇଆ ପଚାରିବି ବୋଲି ଆପଣଙ୍କଠୁ କ୍ୟୁ ନେଇକି ଯେ ହଁ, ଆପଣ ଆଉ ଗୋଟେ ବି କଥା କହିଲେଣି ଉପହାସ ବୋଲି।
ହଁ, ତ ଏଠି ଗୋଟେ କଥା ହେଉଛି ଯେ ଉପହାସ ରହୁଛି, ଆଉ ମାନେ ଆଉ ଗୋଟେ କଥା ରହୁଛି ଯେ କୋଉଠି ନା କୋଉଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ହେଲା ପରେ ପାଦ ତଳୁ ବୋଧେ ମାଟି ଖସି ଯାଉଛି କି, ଏବଂ ଯେଉଁମାନେ ଆଜି ନିରୁତ୍ସାହିତ ଅଛନ୍ତି ସେମାନଙ୍କୁ ଏଇ କହିବା ଛଳରେ କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ ଏଇଟା ଗୋଟେ ବାର୍ତ୍ତା ନୁହେଁ ତ?
ହୁଁ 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 ନାଇଁ ଆପଣ ହଁ। ଆଚ୍ଛା, ଓକେ।
ଏଠି ଦୁଇ ତିନୋଟି କଥା ଦିଗକୁ ହେଉଛି।
ଆଚ୍ଛା, ଆପଣ ବହୁତ ଗୁଡ଼ାକ କହିଲେଣି, କାରଣ ଆପଣ ଉପହାସ କଥା କହିଲେ, ଅହଙ୍କାର କଥା କହିଲେ, ମୁଁ ଟିକେ ସେଇ କଥା କହିଲି, ଏଇଟା ଗୋଟେ କନଫିଡେନ୍ସ, ଓଭର କନଫିଡେନ୍ସ, ଲୋକଙ୍କୁ ଉପହାସ କରୁଛନ୍ତି ନା ଏଇଟା ଗୋଟେ ଅହଙ୍କାର ଆପଣମାନଙ୍କର ଯେ ପ୍ରକୃତରେ ବିଶ୍ୱାସ ମାନେ ଏଇଟାରେ ବହୁତ ୱାଟର ଟାଇଟ୍ କମ୍ପାର୍ଟମେଣ୍ଟ ଦେଖାଯିବନି, ବହୁତ ଧାରେ ଧାରେ ସୁତେ ସୁତେ ଡିଫରେନ୍ସ ଯଦି କୁହାଯାଇପାରିବ। ଆଉ ଗୋଟେ ହେଲା ପର୍ସପେକ୍ଟିଭ, ଆପଣଙ୍କର ଦେଖିବାର ଯେଉଁ ମାନସିକତା ବା କେଉଁ ଢଙ୍ଗରେ ଦେଖୁଛନ୍ତି ସେଇଟା ବି ଗୋଟେ ବଡ଼ ଜିନିଷ। ଆପଣଙ୍କଠୁ ପ୍ରକୃତରେ ଦେଖିବାକୁ ବୁଝିବାକୁ ଚାହିଁବି ଯେ ବିଜେପିର ଉର୍ମିଳା ମହାପାତ୍ରଙ୍କୁ ଲାଗୁଛି ଏଇଆ ବା ବିଜେପିର ବକ୍ତବ୍ୟ ଏଇଆ ଯେ ପ୍ରକୃତରେ ଏଇଟା ଗୋଟେ କୋଉଠି ଅହଙ୍କାର ହେଇପାରେ, କିନ୍ତୁ ସୁଲତା ମ୍ୟାଡ଼ାମ ଆପଣଙ୍କର ଆଡ଼ୁ କ'ଣ ରହିବ ପ୍ରକୃତରେ ଇଏ ଏଇଟା ଗୋଟେ ପ୍ରକୃତରେ ଆପଣମାନେ ସେତିକି କନଫିଡେଣ୍ଟ ଯେ ତିନିଟି ପର୍ଯ୍ୟାୟରେ ଆପଣଙ୍କୁ ଅଲରେଡି ବହୁମତ ମିଳି ସାରିଲାଣି ଏବଂ ବୋନସ୍ କେବଳ ଆସିବାକୁ ଅଛି ଚତୁର୍ଥ ପର୍ଯ୍ୟାୟ?
ଆମେ କେବେ ଅହଙ୍କାରରେ ଇଏ କରୁନା। ଅହଙ୍କାରୀ କେଉଁ ଦଳ ସମଗ୍ର ଭାରତବର୍ଷ ଆଉ ଓଡ଼ିଶାବାସୀ ଜାଣିଛନ୍ତି। ଅହଙ୍କାରକୁ ନେଇକି କେଉଁମାନେ ରାଜନୀତି କରନ୍ତି। ନବୀନ ବାବୁ ସବୁବେଳେ ଗ୍ରାଉଣ୍ଡ ଜିରୋରେ ଥାଆନ୍ତି। ନବୀନ ବାବୁଙ୍କର କଥା ଏବଂ ଶାଳୀନତା ମଧ୍ୟ ଆପଣ ଦେଖିଥିବେ। ଆମେ ଏଇଟା ନବୀନ ବାବୁ ଯଦି ଡାକିଲେ, ମୁଁ ଆଉ ଗୋଟେ କଥା ଯୋଡ଼ି ଦେଉଛି, ହୁଏତ ଆପଣଙ୍କୁ ଆହୁରି କଷ୍ଟ ଲାଗିପାରେ। ନବୀନ ବାବୁ ଏକଥା ମଧ୍ୟ କହିଲେ, ଆପଣ ପ୍ରଧାନମନ୍ତ୍ରୀ ତ ନଥିବେ, ସାଧାରଣ ଲୋକ ହିସାବରେ ମୁଁ ଆପଣଙ୍କୁ ନିମନ୍ତ୍ରଣ କରିବି, ଏକଥା ମଧ୍ୟ କହିଲେ।
ଆଚ୍ଛା। ହୁଁ ମୁଁ
ହେଇପାରେ ଆପଣଙ୍କୁ କ'ଣ ବି ଲାଗିପାରେ, କିନ୍ତୁ ଏଇଟା ମଧ୍ୟ ନିରାଟ ସତ୍ୟ। ଆପଣ ଦେଖିବେ ପାଦତଳୁ ମାଟି କାହାର ଖସୁଛି, କେଉଁଠି ଖସୁଛି। ଡବଲ ଇଞ୍ଜିନ୍ ଖସି ଯାଇଛି, ମେନ୍ ଇଞ୍ଜିନ୍ ଖସିକି ଗଳି ପଡ଼ିବ, ଏଇଟା ମଧ୍ୟ ଆପଣ ଦେଖିବେ। ଆମେ ଆଜ୍ଞା ଅହଙ୍କାର କଥା କାହିଁ କହିବୁ? ଆମର ସେ କନଫିଡେଣ୍ଟ ଅଛି କାହିଁକି ନା ଆମେ ଓଡ଼ିଶା ଲୋକଙ୍କୁ ନେଇକି ସେ କନଫିଡେଣ୍ଟ ରଖିଛୁ।
ହୁଁ ହୁଁ
ଓଡ଼ିଶାବାସୀଙ୍କର ଜନମତ ଉପରେ, ଓଡ଼ିଶାବାସୀଙ୍କର ମତକୁ ନେଇକି ଆମେ ରାଜନୀତି କରୁଛୁ।
ହୁଁ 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 ଟିକେ ଯଦି କାଲି ମୋଦିଙ୍କର ଭାଷଣ ଉପରେ ଟିକେ କେନ୍ଦ୍ରାପଡ଼ାରେ ଯେଉଁଭଳିଆ କହିଛନ୍ତି ଏବଂ ବାଲେଶ୍ୱର ତା ପରବର୍ତ୍ତୀ, କିନ୍ତୁ ବହୁତରେ ଯେମିତି ସିଧାସଳଖ ଟାର୍ଗେଟ ଏବଂ ଯେଉଁ ଆଟିଟ୍ୟୁଡରେ ବା ଯେଉଁ ଆଗ୍ରେସିଭନେସରେ କହିଥିଲେ, ଏମିତି ଗରମ ମନୋଭାବ କେବେ ଦେଖିନଥିଲୁ।
ଓଡ଼ିଶା
କିନ୍ତୁ ନରମ ଭାବରେ କହୁଥିଲେ। ସେ ନିଜେ ବି କହିଛନ୍ତି, ଆଜି ପର୍ଯ୍ୟନ୍ତ ମୁଁ ପର୍ସନାଲ ଟାର୍ଗେଟ କରିନଥିଲି, କିନ୍ତୁ ବାଧ୍ୟ କରିଲା ମୋତେ, ଏବଂ ସେ ସିଧାସଳଖ ଟାର୍ଗେଟ କରିକି କହିଛନ୍ତି, ଆପକା ଜାନା ତ ତୟ ହେ, ଥୟ ଯିବାଟା।
ଶୁଣନ୍ତୁ ଇତିଶ୍ରୀ madam, maybe he is a good orator, ଆମେ ତାଙ୍କୁ ସେଥିପାଇଁ କୁଆମୁଣ୍ଡା କପିଳା କହୁ। କିନ୍ତୁ ମୁଁ ଗୋଟେ କଥା କହିବି, ହଜାରେ ଶବ୍ଦ ହଜାରେ ଧାଡ଼ିର ଭାଷଣ ଗୋଟିଏ ଧାଡ଼ିରେ ନବୀନ ବାବୁ ସମିଂ ଅପ୍ କରିଦେଲେ, ସିଏ ହେଉଛି ନିମନ୍ତ୍ରଣ ଦେଇକିନା।
ହୁଁ।
ଆପଣ କ'ଣ ଭାବ, ଏଇଟା ସମଗ୍ର ଓଡ଼ିଶାବାସୀଙ୍କୁ ଜଣେଇଦେଲେ।
ଆଚ୍ଛା, ଆପଣ କହୁଛନ୍ତି ଯେ ଆଚ୍ଛା, ହଁ,
ଆପଣଙ୍କର ଯେତେ ବଡ଼ ଭାଷଣ ହଉନା କାହିଁକି, ନବୀନ ବାବୁଙ୍କର ଗୋଟିଏ ପଦ ଗୋଟିଏ ଧାଡ଼ି ଆପଣଙ୍କର ସବୁ ଭାଷଣ ଉପରେ ଭାରି ପଡ଼ିବ।
ହୁଁ, ଆଚ୍ଛା, ଠିକ। ଆଚ୍ଛା, ଆପଣ କହୁଛନ୍ତି ଏତେ ଅଧିକ କଥା କହନ୍ତିନି ନବୀନ ଏବଂ ଗୋଟେ ଗୋଟେ ଲାଇନ, ୱାନ୍ ଲାଇନର।
କିଛି ଆବଶ୍ୟକତା ନାହିଁ ଆଜ୍ଞା। ମୁଁ ଖାଲି କହୁଛି, ଯେଉଁ କେନ୍ଦ୍ରାପଡ଼ା ଭାଷଣ କଥା କହିଲେ, କେଉଁଠି ନା କେଉଁଠି ଆପଣଙ୍କୁ ଲାଗୁନି ଆଜ୍ଞା ଯେ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି, ଆଉ କାହାର ମନୋବଳ ବଢ଼ାଇବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଏତେ ଥର ଆସୁଛନ୍ତି ଆଉ ଏମିତିଆ କଥା କହୁଛନ୍ତି?
ହୁଁ ହୁଁ।
କାହା ମନୋବଳ ଭାଙ୍ଗି ଯାଉଛି ଆଉ କାହା ପାଇଁ ଏମିତିଆ କଥା ହେଉଛି, ଏଇଟା ଆପଣ ନିଜେ ଜଜ୍ କରନ୍ତୁ।
ଏଇଟା ଟିକେ, ଏଇଟା ମନୋରଞ୍ଜନ ବାବୁ ଅଛନ୍ତି, ମନୋରଞ୍ଜନ ଦାସ ଅଛନ୍ତି ଏଇଥିପାଇଁ ଯେ ସେ ମୁଁ ସବୁବେଳେ ନ୍ୟୁଟ୍ରାଲି ଭାରି ଭଲ କଥା କହନ୍ତି। ମୁଁ ମନୋରଞ୍ଜନ ଦାସକୁ ସେଥିପାଇଁ ସବୁବେଳେ ସାଧୁବାଦ ଦିଏ ଏବଂ ଆଜି ବି କହିବେ, କାହିଁକିନା ତାଙ୍କ ଦଳ କୋଉଠି ନା କୋଉଠି ଆପଣଙ୍କ ଦୁଇ ଜଣଙ୍କ ଭିତରେ ଆସୁନାହାନ୍ତି। ତେଣୁ ଆପଣ ପୁରା ଫ୍ରି ଅଛନ୍ତି, ଆପଣ ହିଁ କହିପାରିବେ ଯେ କାହା ପାଖରେ ବିଶ୍ୱାସ, ଆତ୍ମବିଶ୍ୱାସ ଅଛି, କାହା ପାଖରେ ଅତି ଆତ୍ମବିଶ୍ୱାସ ଅଛି, କାହା ପାଖରେ ଅହଙ୍କାର ଭରିକି ରହିଛି, ଏବଂ ଆପଣ କେମିତି ଦେଖୁଛନ୍ତି ଚିତ୍ର?
ନାଇଁ, ଇଏ ଦୁଇଟି ଦଳ ଭିତରେ କଥା ହେଇଛି ଏଇଆ ଯେ ରାଜ୍ୟରେ ଗୋଟିଏ ସରକାର ରହିଛି, ଦଳ ମଧ୍ୟ ସାଂଗଠନିକ ଦୃଷ୍ଟିକୋଣରୁ ପ୍ରତିଷ୍ଠା ଦୃଷ୍ଟିରୁ ରହିଛି, ଆଉ ବିଜେପି ମଧ୍ୟ କେନ୍ଦ୍ରରେ ସରକାରରେ ଅଛି ଏବଂ ଗୋଟେ ଜାତୀୟ ଦଳ ଭିତରେ ତାର ମଧ୍ୟ ପ୍ରତିଷ୍ଠା ଲାଭ କରିଛି ଏବଂ ଯେଉଁ ଆସିବା ପାଇଁ ଯେଉଁ ଚେଷ୍ଟା ସେଥିରେ ସେ ଲଢ଼େଇ ଜୋରଦାର ହେଉଛି।
ହୁଁ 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 ହୁଁ
ଏବଂ ଆପଣ ଯେଉଁ କଥା କହୁଛନ୍ତି, ଆମେ ମଧ୍ୟ ଆମର ଜାତୀୟ ଦଳ ହିସାବରେ ଯେତିକି ଯାହା ତା ଭିତରେ କରିବା କଥା ସେଇ ହିସାବରେ ଲଢ଼େଇ ମଧ୍ୟ କରୁଛୁ।
ହୁଁ। ନାଇଁ, ଆପଣଙ୍କ ଯୋଉ ବିରୋଧୀ ଦଳ ନେତା ବି କହିଦେଇଛନ୍ତି, ଯେହେତୁ ଏ ଦୁଇ ଦଳ ଏତେ ହିଂସାକାଣ୍ଡ କଲେଣି, କୋଉଠି ନା କୋଉଠି ଜିତିବେ କି ନ ଜିତିବେ, ଏଇଟା ବି ଗୋଟେ କୋଉଠି ନା କୋଉଠି କନଫିଡେନ୍ସର କମ ରହୁଛି, ତାର ପରିପ୍ରକାଶ ଏଗୁଡାକ ନୁହେଁ ତ?
ଆଜି ନାଇଁ, ସେ ପାଇଁ ନୁହେଁ, ସେଟା ହିଂସାକାଣ୍ଡ ଏଥିପାଇଁ ହେଉଛି ଯେ ଜଣଙ୍କ ହାତରୁ ଆଉ ଜଣେ ଛଡ଼େଇକି ନେଇ ଆସିବା ପାଇଁ ଯେତେବେଳେ ହୁଏ ଟକରାଟକରି ସ୍ଥିତି ଆସେ, ସେତେବେଳେ ହେଇଛି।
ହୁଁ ହୁଁ। ଟକରାଟକରି ସ୍ଥିତିକୁ ଆସିଗଲାଣି। ଆଚ୍ଛା।
କିନ୍ତୁ ଏଠି କଥାଟା ହେଇଛି ଆଜି ଏ କଥା ବର୍ତ୍ତମାନ ନୁହେଁ, ଇଲେକ୍ସନ୍ ଚାଲିବା ଆରମ୍ଭ ହେବାର ଯେତେବେଳେ ଇଲେକ୍ସନ୍ କମିଶନ ଡିକ୍ଲେୟାର କଲେ, ଯେତେବେଳେ ଡିଆଁ ପର୍ବ ଚାଲିଲା ପ୍ରଥମ ପର୍ଯ୍ୟାୟର ଭୋଟ ପୂର୍ବରୁ ମାନ୍ୟବର ପ୍ରଧାନମନ୍ତ୍ରୀ ନମୋ ଟିଭିରେ ସେତେବେଳେ ଦିଲ୍ଲୀରେ କଲେ, ସେ ସେତିକିବେଳୁ କହିବା ଆରମ୍ଭ କଲେଣି ଯେ ଓଡ଼ିଶାରେ ମୁଁ ଦେଖୁଛି, କାରଣ ଆନ୍ଧ୍ର କଥା କହିନାହାନ୍ତି, ସେ ଓଡ଼ିଶାରେ ମୁଁ ଦେଖୁଛି ଯେ ସେଠି ତ୍ରିପୁରାର ପରିସ୍ଥିତି ବର୍ତ୍ତମାନ ଯେଉଁ ସୁନାମି ସେ ଆସିଯାଉଛି।
ହୁଁ ହୁଁ। ଆଜ୍ଞା। ହୁଁ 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 ହୁଁ
ଏ କଥାଟାକୁ ମଧ୍ୟ କୌଣସି ନା କୌଣସି ଜାଗାରେ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଏବଂ ସବୁ ନେତା ଯେଉଁମାନେ ଦେଖୁଛନ୍ତି ୟାକୁ ଚର୍ଚ୍ଚା ବି ହେଲା।
ହୁଁ। ଏଇଟା ଗୋଟେ ଜାତୀୟ ସ୍ତରରେ ଚର୍ଚ୍ଚା ବି ହେଇଥିଲା ଯେ ପ୍ରକୃତରେ ତ୍ରିପୁରା ପରେ ଓଡ଼ିଶା କି?
ଚର୍ଚ୍ଚା ହେଲା ପରେ ଆପଣଙ୍କର ଯେଉଁ ଯେଉଁ ଖବରକାଗଜ ଲିଡ଼ିଂ ଏବଂ NDTV ଇଏ ସେ ଇଣ୍ଡିଆ ସବୁ ଟିଭି ଯେଉଁ ଚ୍ୟାନେଲ ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଣ୍ଟରଭ୍ୟୁ ନେଇଛନ୍ତି, ସେମାନେ ତାଙ୍କର ନେଲାବେଳେ ସେ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ
ହୁଁ ହୁଁ। ନିଶ୍ଚିତ, ହଁ। ହୁଁ ହୁଁ ହୁଁ। ସିଏ ତ ବୟାନବାଜି ସମସ୍ତେ କରିବେ, କିନ୍ତୁ ଆପଣଙ୍କୁ ଲାଗୁଛି ପ୍ରକୃତରେ ତିନିଟି ପର୍ଯ୍ୟାୟ ଯାଇସାରିଲାଣି ଏବଂ ବିଜେଡି ଯୋଉ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି ଆମେ ବହୁମତ ପାଇସାରିଲୁଣି, ତିନିଟି ପର୍ଯ୍ୟାୟରେ ବହୁମତ ପାଇସାରିଲୁଣି, 105।
ନାଇଁ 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 ନାଇଁ, ସିଏ ଯେତେବେଳେ କଥା କହିଲେ ତା ପରଠୁ ଆରମ୍ଭ ହେଲା ଯେ ଆଉ କେନ୍ଦ୍ରରେ NDA ପ୍ରଥମେ ଆରମ୍ଭ ହେଲା କ୍ଷମତାସୀନ ହେବ ନାହିଁ, ସେ ସେଠୁ ଯିବା ତୟ।
ହଁ ହଁ। ହୁଁ ହୁଁ। ଆଚ୍ଛା।
ଏବଂ ତାପରେ ଇଏ କଥା ଆସିଲା ଯେ ପୁଣି ପ୍ରଧାନମନ୍ତ୍ରୀ କହିଲେ ଯେ ଏଠି ଏ ସରକାର ଯିବା ଉପରେ ଏଇ ଲିଷ୍ଟ ଲାଷ୍ଟ ମିଟିଂରେ।
ହୁଁ
ତେଣୁ ମୁଖ୍ୟମନ୍ତ୍ରୀଙ୍କର ସେଠି କହିବା କଥା କ'ଣ, ସେଟା ପ୍ରସ୍ପେକ୍ଟିଭ ଦୃଷ୍ଟିରୁ ହଉ ବା କନଫିଡେନ୍ସ ଯେଉଁ କଥା ରାଜନୀତିକ କଥା ଉପରେ ସେ ତା ଉପରେ ଥୋଇଲେ ଯେ ବର୍ତ୍ତମାନ ଆପଣଙ୍କୁ ମୁଁ ନିମନ୍ତ୍ରଣ କରୁଛି, ଆପଣ ଆସନ୍ତୁ without the designation of the prime minister.
ହୁଁ। କି ଯୋଉ ହୁଁ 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 ହୁଁ। ନିହାତି। ପ୍ରକୃତରେ ମୁଁ ମୋର ଆଜି ଯୋଉ ରହିଛି,
ସେ ତେଣୁ ଇଏ ଗୋଟେ ରାଜନୀତିକ ଦୃଷ୍ଟିକୋଣରୁ ହେଉଛି ଏବଂ ଆର ସାଇଡ଼ଟା ହେଉଛି
କିଏ ଦେବେ ନିମନ୍ତ୍ରଣ, ଯୋଉଟା ମୋର ପ୍ରସଙ୍ଗ ରହିଛି, କିଏ ଦବା ପାଇଁ ସ୍ଥିତିରେ ଥିବେ, ସେ କେନ୍ଦ୍ରରେ ହଉ ବା ନିମନ୍ତ୍ରଣ ଗ୍ରହଣ କରିବାର ସ୍ଥିତିରେ ଥାଉ, ରାଜ୍ୟରେ ଏବଂ କେନ୍ଦ୍ରରେ ଯୋଉ ପ୍ରକାର ବର୍ତ୍ତମାନ ସ୍ଥିତି ଅଛି ସେ ସ୍ଥିତି ଯଥାରୀତି ବଜାୟ ରହିବ ତ? ମୋର ପ୍ରଶ୍ନ କରିବାର ଏଇଟା ଥିଲା ଏବଂ ଆପଣ କଣ ଭାବୁଛନ୍ତି?
ନାଇଁ, ସେ କଥା ତ 23 ତାରିଖ ପରେ ଜଣାପଡ଼ିବ, ତେଣୁ ତାପରେ ହେଇଥାନ୍ତା।
ଗୋଟେ ବ୍ରେକ୍କୁ ଯିବାର ଅଛି। ହଁ ଆଜ୍ଞା।
କିନ୍ତୁ ବର୍ତ୍ତମାନ ଏଇ କଥା କେତେବେଳେ ଉଠିଲା ଯେତେବେଳେ ପ୍ରଥମେ ପ୍ରଧାନମନ୍ତ୍ରୀ ଆରମ୍ଭ କଲେ, ସେଇଠୁ ହିଁ ଏ କଥା ଆରମ୍ଭ ହେଇଛି।
ନିଶ୍ଚିତ ତ୍ରିପୁରା କଥା କହୁଛନ୍ତି ଆଜ୍ଞା। ବହୁତ ବଢ଼ିଆ। ମୁଁ ଆସିବି, ଖୁବ୍ ଜଲ୍ଦି ଫେରିବା। ମୁଁ ବାଧ୍ୟ ବାଧ୍ୟକତା ଗୋଟେ ବିଜ୍ଞାପନ ବିରତିର ଖୁବ୍ ଜଲ୍ଦି ନେବା ଏବଂ ପ୍ରକୃତରେ ଆସିବା କାହା ପାଇଁ ଭୋଟ ବର୍ଷା ହେଉଛି ଏବଂ କିଏ ପ୍ରକୃତରେ ଅଲରେଡ଼ି ବହୁମତ ପାଇସାରିଲାଣି। ଏବଂ ଉର୍ମିଳା ମ୍ୟାଡ଼ାମ, ବର୍ତ୍ତମାନ ସୁଦ୍ଧା 15ଟା ଲୋକସଭା ସରିଲାଣି, 105ଟା ବିଧାନସଭା ସରିଲାଣି। ମାନେ ଆମେ କହିପାରିବା ଗୋଟେ ସ୍ଥିତି ଯଦି ଆକଳନ କରାଯିବ ପ୍ରକୃତରେ ଜଣା ପଡ଼ିଯିବ ଏବଂ ତାକୁ ଆଧାର କରିକି ହୁଏତ ମୁଖ୍ୟମନ୍ତ୍ରୀ କହିଥାଇ ପାରନ୍ତି। କିନ୍ତୁ ଆପଣ ବି ଦାବି କରୁଛନ୍ତି ଆମେ ସରକାର ଗଢ଼ିବୁ, ସୁଲତା ମ୍ୟାଡ଼ାମଙ୍କ ଦଳ ବି ଦାବି କରୁଛନ୍ତି ଆମେ ସରକାର ଗଢ଼ିବୁ, କେତେ ପାଇବେ ସେଠି କେହି କହୁନାହାନ୍ତି। କିନ୍ତୁ ଯାହା ଧର୍ମେନ୍ଦ୍ର, ଯଦି ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କ କଥାକୁ ମୁଁ କୋଟ୍ ଅନକୋଟ୍ କରିବି, ସେ କହିଛନ୍ତି ଚତୁର୍ଥ ପର୍ଯ୍ୟାୟରେ ଆମର ଭୋଟ ବର୍ଷା ହିଁ ହେବ ଏବଂ ବିଜେପି ପାଇଁ ହିଁ ଭୋଟ ବର୍ଷା ହେବ। ଏବଂ ଏଇଟାକୁ ମାନେ ଗୋଟେ ଆଡ଼କୁ ଆପଣ ଅନ୍ୟ ଦଳକୁ କହୁଛନ୍ତି ସେମାନେ ଭୋଟ ପାଇବେନି, ଆମେ ପାଇବୁ ଏବଂ ସରକାର ବି ଆମେ ଗଢ଼ିବୁ, ଏଇଟାକୁ କ'ଣ ଆପଣ କହିବେ ଏଇଟା ଓଭର କନଫିଡେନ୍ସ ବା ଏଇଟା ଅହଙ୍କାର ନା କ'ଣ କହିବେ?
ନାଇଁ, ଦେଖନ୍ତୁ, କନଫିଡେନ୍ସ, ଓଭର କନଫିଡେନ୍ସ, ଅହଙ୍କାର ତିନିଟା ଅଲଗା ଅଲଗା କଥା ଅଛି।
ହୁଁ ହୁଁ
ପ୍ରଥମ କଥା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ମାନେ ଲକ୍ଷ୍ମଣ ରେଖା କ୍ରସ୍ କରିଛନ୍ତି ବୋଲି କହିବି ଯେ ପ୍ରଧାନମନ୍ତ୍ରୀ ତାଙ୍କ ଆସନରେ ଅଳଙ୍କୃତ ମାନେ ନଥିବେ, ସେ ସାଧାରଣ ଜନତା ହିସାବରେ ଆସିବେ ବା ସାଧାରଣ ନାଗରିକ ହିସାବରେ ଆସିବେ, ଏଇ ପ୍ରକାର ଗୋଟେ ଆକ୍ଷେପ କରିଛନ୍ତି।
ହୁଁ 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 ଆଚ୍ଛା, ଏଇଟା ଗୋଟେ ଆକ୍ଷେପଟା।
ଏଇଠି ଶୁଣନ୍ତୁ, ଏଇଠି ଗୋଟେ ସବୁଠୁ ବଡ଼ କଥା ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଦ ତଳୁ ମାଟି ଖସିଗଲାଣି, ସିଏ ନିଜେ ମାନେ ବର୍ତ୍ତମାନ ପ୍ରଳାପ କଲେଣି।
ହୁଁ।
ମୁଁ କହିବି, ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ମୋ ନା, ମୋ କଥାରେ ଶୁଣନ୍ତୁ ଆଗେ, ଶୁଣନ୍ତୁ, କଥା ହେଉଛି ସେ ପ୍ରଳାପ କଲେଣି ଏଠି ଗୋଟିଏ କଥା।
ନାଇଁ, ଏଇଠି ଭୁଲ କ'ଣ ରହିଲା? ଯଦି ପ୍ରଧାନମନ୍ତ୍ରୀ ୟାଙ୍କୁ କହିଲେ ଆପଣ ଯିବା ଥୟ, ସିଏ ବି ତାଙ୍କୁ ପ୍ରକାରାନ୍ତରେ କହିଲେ କି? ହଁ। ହୁଁ ହୁଁ
ଦ୍ୱିତୀୟ କଥା ହେଉଛି ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ କାହିଁକି କହିଲେ ନା, ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଆକ୍ଷେପ କଲେ ଯେ କେନ୍ଦ୍ରର ନେତାମାନେ ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ଅନ୍ୟାନ୍ୟ ମନ୍ତ୍ରୀ ହୁଅନ୍ତୁ ଗୋଟେ ଇଲେକ୍ସନ ଟୁରିଜିମରେ ଆସୁଛନ୍ତି।
ହୁଁ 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 ହଁ,
କଥା ହେଉଛି ଯେ ଯେତେବେଳେ ଇଲେକ୍ସନ ସମୟରେ ପ୍ରତ୍ୟେକ, ଶୁଣନ୍ତୁ, ପ୍ରତ୍ୟେକ ମନ୍ତ୍ରୀ ବା ଶୁଣନ୍ତୁ, ପ୍ରତ୍ୟେକ ମନ୍ତ୍ରୀ
ବଢିଆ ଶବ୍ଦଟା କିନ୍ତୁ ହେଇଛି ଗୋଟେ ନୂଆ, ଇଲେକ୍ସନ ଟୁରିଜମ।
ଇଲେକ୍ସନ ଟୁରିଜିମ।
ବା ପ୍ରତ୍ୟେକ ନେତା ସବୁ ଜାଗାରେ ନିର୍ବାଚନୀ ଭାଷଣ ଦେଇପାରିବେ, ଯାଇପାରିବେ, ଆସିପାରିବେ, କାହାକୁ ଏଠି ମାନେ ମନା ନାହିଁ।
ହୁଁ ହୁଁ ନାଇଁ, ଏଇଠି ହୁଁ ହୁଁ
କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ପ୍ରକାର ଆକ୍ଷେପ କରିଛନ୍ତି, ସମଗ୍ର ଭାରତ ବର୍ଷରେ ମୋଦି ଲହର ଅଛି, ଓଡ଼ିଶାରେ ମଧ୍ୟ ଜନସାଧାରଣ ପରିବର୍ତ୍ତନ କରିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି।
ହୁଁ ସବୁ ଠିକ ଅଛି ଉର୍ମିଳା ମ୍ୟାଡାମ, କିନ୍ତୁ ବୟାନବାଜିରେ ଆପଣ କହିବେ ମୁଖ୍ୟମନ୍ତ୍ରୀ ତଳକୁ ଖସେଇଛନ୍ତି, ପ୍ରଧାନମନ୍ତ୍ରୀ ଉପରକୁ ଉଠୁଛନ୍ତି, ସମସ୍ତେ ସମାନ ସ୍ତର ଆଜ୍ଞା।
ଶୁଣନ୍ତୁ, ବୟାନବାଜିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅହଙ୍କାର, ମୁଁ କହିବି ଶୁଣନ୍ତୁ, ଅହଙ୍କାରକୁ କ୍ରସ୍ କରିଛନ୍ତି, କାରଣ ଏଠି ସେ ସିଧାସଳଖ କହିଛନ୍ତି ପ୍ରଧାନମନ୍ତ୍ରୀ ତାଙ୍କ ଆସନରେ ନଥିବେ।
ବୟାନବାଜିର ସ୍ତର ବହୁତ କମ ତଳେ ଗଲାଣି। ଆଚ୍ଛା, ହୁଁ ହୁଁ
ମୁଁ ଆଜି ଏଠି ଚ୍ୟାଲେଞ୍ଜ ସହ କହିବି ଯେ ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ହେବେ, ଆଉ ଆଜି ତାଙ୍କର ବିକଳ୍ପ ନେତୃତ୍ୱ ନାହିଁ।
ଆଚ୍ଛା, ଆପଣଙ୍କର ସେଇଠି ଅବଜେକ୍ସନ ରହୁଛି ଉର୍ମିଳା ମ୍ୟାଡାମ, ଶୁଣୁନାହାନ୍ତି ଆପଣଙ୍କର।
ତେଣୁ
ନାଇଁ, ଟିକେ ବୁଲେଇ ବକେଇ କହିଥାନ୍ତେ ସେ ଥିବେ କି ନଥିବେ, ତେଣୁ ସେଇଟା କହିଥିଲେ ଠିକ ହେଇଥାନ୍ତା। ଯେମିତି କହିଛନ୍ତି ଆପଣ ଯିବା ଥୟ।
ନା, ନିଶ୍ଚିତ ଭାବରେ ଶୁଣନ୍ତୁ, ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ହେବେ, ଏ କଥା ମଧ୍ୟ ମାନ୍ୟବର ମୁଖ୍ୟ ଓଡ଼ିଶା ମୁଖିଆ ଜାଣିଛନ୍ତି।
ଆଚ୍ଛା, ହଉ। ନାଇଁ, ମୁଁ ଏଇଟା ବୁଝିପାରୁନି। ନାଇଁ, ମୁଁ ଏଇଟା ବୁଝିପାରୁନି, ଯଦି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ କହିପାରିବେ ଆପକା ଜାନା ତୟ ହେ, ଯଦି ମୁଖ୍ୟମନ୍ତ୍ରୀ କହିଲେ ଆପଣ ତ ନଥିବେ, ଇଏ ବି ଗୋଟେ ପ୍ରକାର ଖାଲି ଶବ୍ଦର ଚାତୁରୀ, ୟା ଦେହରେ କିଛି ଡିଫରେନ୍ସ ଅଛି?
କିନ୍ତୁ ଆମେ ଶୁଣନ୍ତୁ, ଏଇଠି ଦ୍ୱିତୀୟ କଥା ହଉଛି ଯେତେବେଳେ ଆଜି ତୃତୀୟ ପର୍ଯ୍ୟାୟ ନିର୍ବାଚନ ସରିଛି, ଆଜି ରାଜ୍ୟରେ ଆସୁ ଗୋଟେ ରାଜ୍ୟରେ ବିଜେପିର ଆଜି ଯୋଉ ମୋଦି ଲହର ଚାଲିଛି, ପରିବର୍ତ୍ତନର ହାୱା ଯୋଉ ବହୁଛି, ନିଶ୍ଚିତ ଭାବରେ ଅର୍ଦ୍ଧାଧିକ ସିଟ୍ରେ ଭାରତୀୟ ଜନତା ପାର୍ଟି ଜିତିବ।
ଅଛି କିଛି ଡିଫରେନ୍ସ? ହଁ, ନାଇଁ ସୁଲତା ମ୍ୟାଡାମ, ହଁ, ହୁଁ, ସବୁ ଠିକ ଅଛି, ସବୁ ଠିକ ଅଛି, ଠିକ ଅଛି ଆଜ୍ଞା, ଠିକ ଅଛି,
ତେଣୁ ଯଦି ଆଜି ଜିତିବା କଥା ଆସୁଛି, ଲୋକ ସମସ୍ତେ ଆଜି ଚାହିଁ ବସିଛନ୍ତି ରେଜଲ୍ଟ ମେ 23ରେ।
ଠିକ ଅଛି। ଓକେ, 23ରେ ତ ଜଣା ପଡିବ।
ତେଣୁ ଆପଣ ଆଜି କହିବେ ଯେ ସବୁ ଭୋଟ ଆମେ ନେଇଯିବୁ, ଆମେ ଜିତିବୁ, ଆମେ ସରକାର କରିବୁ, ତାହେଲେ ଆମେ ବି ସେ ସମୟକୁ ଅପେକ୍ଷା କରିବୁ।
ନାଇଁ, ମୁଁ ନାଇଁ ନାଇଁ, ମତେ ଲାଗୁଛି ବର୍ତ୍ତମାନ ଯୋଉ ସ୍ଥିତି ଚାଲିଛି, ଆପଣଙ୍କ ଦଳ କହିବ ଆମେ ସରକାର ଗଢିବୁ, ତାଙ୍କ ଦଳ କହିବ ଆମ ସରକାର ଗଢିବୁ, ସେଥିରେ କିଛି ଅସୁବିଧା ନାହିଁ। ମନୋରଞ୍ଜନ ବାବୁଙ୍କ ଦଳ ବି କହୁଛି ଆମେ ସରକାର ଗଢିବୁ, ସେଥିରେ କିଛି ଅସୁବିଧା ନାହିଁ। ମୁଁ କହୁଛି ଯେ ଡିଫରେନ୍ସ କେମିତି ରହିଲା? ଯଦି ଆପଣଙ୍କର ମୋଦି ଆସିଲେ, ପ୍ରଧାନମନ୍ତ୍ରୀ ଆସିଲେ ଏବଂ ସିଏ କହିବେ ଯେ ଆପକା ଜାନା ତୟ ହେ, ମାନେ ଆପଣ ଶାସନ ଗାଦିରୁ ଯାଉଛନ୍ତି। ଯଦି ମୁଖ୍ୟମନ୍ତ୍ରୀ କହିଲେ ଆପଣ ପ୍ରଧାନମନ୍ତ୍ରୀ ପଦରେ ନଥିବେ, ସାଧାରଣ ନାଗରିକ ଆସିବେ, ସମାନ କଥା, ତଳେଇ ଦେଖିଲେ ସମାନ କଥା।
ନାଇଁ, ସମାନ କଥା ନୁହେଁ, କେବେ ବି ସମାନ କଥା ନୁହେଁ।
କିନ୍ତୁ ଆଚ୍ଛା ଠିକ ଅଛି, ଓକେ, ଠିକ ଅଛି, ଠିକ ଅଛି। ମୁଁ ଆଚ୍ଛା, ଲକ୍ଷ୍ମଣ ରେଖା ରହିବା ଦରକାର।
ଏଠି ନିଶ୍ଚିତ ଭାବରେ ଗୋଟେ ଲକ୍ଷ୍ମଣ ରେଖା, ଆହୁରି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଧିକ ମାନେ ଲକ୍ଷ୍ମଣ ରେଖା ଟପିକି ଯାଇଛନ୍ତି।
ଓକେ, ଠିକ ଅଛି। ମୁଖ୍ୟମନ୍ତ୍ରୀ ଏଇଠି କୋଉଠି ନା କୋଉଠି ଲକ୍ଷ୍ମଣ ରେଖା ଟପିଛନ୍ତି। ମୁଁ ଯଦି ଉର୍ମିଳା ମ୍ୟାଡାମକୁ କୋଟ୍ ଅନ୍ କୋଟ୍ କରିବି ଯେ ପ୍ରକୃତରେ ସବୁବେଳେ ଗୋଟେ ବୟାନବାଜିର ସ୍ତର, ଶାଳୀନତାର ସ୍ତର କିନ୍ତୁ ଯାଉଛି ପ୍ରକୃତରେ, ଏଇଟା କୋଉଠି ନା କୋଉଠି ହଉଛି। ଏବଂ ଆପଣ ଜିତିବେ ହାରିବେ ଏଇଟା ତ ପଛ କଥା, 23 ତାରିଖ ଜଣା ପଡିବ। କିନ୍ତୁ ମାନେ ତା ଭିତରେ ଆତ୍ମବିଶ୍ୱାସରୁ କ୍ରସ୍ କରିକି ଓଭର କନଫିଡେନ୍ସ, ଅହଙ୍କାର ପର୍ଯ୍ୟନ୍ତ ପଳଉଛନ୍ତି।
ଆପଣ ନିଜେ ଶୁଣିଲେ ଯେ କେଉଁଠି ତାଙ୍କୁ କଷ୍ଟ ଲାଗିଛି ଯେ ଇଲେକ୍ସନ୍ ଟୁରିଜିମଟା ତାଙ୍କୁ ସେଠି ବହୁତ ବାଧିଛି।
ଆଚ୍ଛା,
ଏଇଟା କିଛି ମିଛ ଅଛି କି? ଓଡ଼ିଶାର ସମସ୍ତ ଦର୍ଶକ ଶୁଣନ୍ତୁ ଆଜ୍ଞା, ଓଡ଼ିଶାର ସମସ୍ତ ଦର୍ଶକ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ଯିଏ ଦେଖୁଛନ୍ତି, ମୁଁ ଖାଲି ତାଙ୍କୁ ପଚାରିବାକୁ ଚାହୁଁଛି ଯେ କୁଆଡ଼େ ଯାଇଥିଲେ ଫାଇଲିନ୍ ବେଳେ, କୁଆଡ଼େ ଯାଇଥିଲେ ହୁଡ଼ହୁଡ଼ ବେଳେ, କୁଆଡ଼େ ଯାଇଥିଲେ ତିତଲି ବେଳେ, କୁଆଡ଼େ ଯାଇଥିଲେ ମରୁଡ଼ି ବେଳେ, କୁଆଡ଼େ ଯାଇଥିଲେ ବନ୍ୟା ବେଳେ?
ଆସିନଥିଲେ ପ୍ରକୃତରେ। ହୁଁ
ଥିଲେ ଆପଣଙ୍କ ସାଙ୍ଗରେ ଗୋଟିଏ ବି?
ଧର୍ମେନ୍ଦ୍ର ପ୍ରଧାନ କହୁଥିଲେ ଭୁଲି ଯାଇଛନ୍ତି ବୋଧେ ମୁଖ୍ୟମନ୍ତ୍ରୀ ଯାଇଥିଲେ।
ଶୁଣନ୍ତୁ ଆଜ୍ଞା, କୌଣସି ଜାଗାକୁ କେହି କେତେବେଳେ କେନ୍ଦ୍ର ନେତାମାନେ ଆସିନାହାନ୍ତି, ରାଜନୀତି କରିବାକୁ ଆସିଛନ୍ତି। କେତେବେଳେ ନା ଯେତେବେଳେ ପଞ୍ଚାୟତ ଇଲେକ୍ସନ ହେବାର ଥିଲା ସେତେବେଳେ ଆସିଥିଲେ ଆଜ୍ଞା। କେତେବେଳେ? ଯେତେବେଳେ ପୁଣି ଆଜ୍ଞା ସାଧାରଣ ନିର୍ବାଚନ ହେଲା ସେତେବେଳେ ଆସିଲେ।
ଆଚ୍ଛା।
ତ ଏଇଠି ଅସୁବିଧା କେଉଁଠି ରହିଲା?
ହୁଁ
ଆଉ ମୁଁ ଗୋଟେ କଥା କହୁଛି, ସତ କଥା କହିଲେ ତ ନିଶ୍ଚିତ ଭାବରେ ସମସ୍ତଙ୍କୁ କଷ୍ଟ ଲାଗିବ, ଏଇଟା ସତ କଥା।
ହୁଁ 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 ହୁଁ
ଆପଣ ମେ 23 ପରେ ଦେଖିବେ ପରିସ୍ଥିତି କ'ଣ ହେବ, କିଏ ସରକାର କରିବ।
ହୁଁ ହୁଁ।
ଆମେ ସେ ଡିଣ୍ଡିମ ପିଟିବାକୁ ଚାହୁଁନା। ଆମେ
ନାଇଁ, ଆପଣ କେବଳ କହିଦେଇଛନ୍ତି ଏନଡିଏ ହଉ ୟୁପିଏ ହଉ, ଯିଏ ଓଡ଼ିଶା କଥା ଚିନ୍ତା କରିବ ଆମେ ତାକୁ ସପୋର୍ଟ ଦବୁ।
ଶୁଣନ୍ତୁ, ନାଇଁ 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 ନାଇଁ, ଶୁଣନ୍ତୁ, ନ୍ୟାଚୁରାଲ ଜିନିଷଟା ଏତେ ଦିନ ଆମେ ସରକାରରେ ଯେତେବେଳେ ରିଜନାଲ ପାର୍ଟି ଯେତେବେଳେ ଓଡ଼ିଶା ପାଇଁ ଯେ ଯେତେବେଳେ ଯଦି ବାର୍ଗେନିଂ ପରିସ୍ଥିତି ଆସିବ ଓଡ଼ିଶା ପରିପ୍ରେକ୍ଷୀରେ ଯିଏ କରିବ ତାକୁ ଆମେ ବାର୍ଗେନ୍ କରିବୁ।
ମୁଁ ଗୋଟେ କଥା ପ୍ରକୃତରେ ବୁଝିପାରୁନି। ହଁ, ଏ ବହୁତ ଭଲ। ନାଇଁ ନାଇଁ, ହଁ ହଁ, ନାଇଁ, ନିଶ୍ଚିତ ଏଇଟା କଥା, କିନ୍ତୁ ମନୋରଞ୍ଜନ ଦାସ, ନାଇଁ ନାଇଁ, ୟା ଭିତରେ ମୁଁ ଗୋଟେ ଜିନିଷ ବୁଝିପାରୁନି।
ନୂଆ କଥା କ'ଣ ଅଛି? ଏଇଟା ତ ଓଡ଼ିଶାବାସୀଙ୍କ ପାଇଁ କରୁଛୁ ନା, ଆମ ପାଇଁ ତ କରୁନୁ।
ପ୍ରକୃତରେ ଆଜି ପର୍ଯ୍ୟନ୍ତ ନରମ ଥିଲେ ପୁରା, ମୋଦି ନବୀନଙ୍କର ନାଁ ବି ନେଉନଥିଲେ, ଖୁବ୍ ନରମ ମନୋଭାବ ଥିଲା, କିନ୍ତୁ ହଠାତ୍ ହେଲା କ'ଣ ପୁରା ଗରମ ହେଇଗଲେ? କୋଉଠି ନା କୋଉଠି ଆପଣଙ୍କ ଦଳକୁ କଂଗ୍ରେସ ମୁକ୍ତ କରିବାର ଯୋଉ ସ୍ୱପ୍ନ ଦେଖିଥିଲେ ବିଜେପି ବାଲା, ସେଇଥିରେ ଗୋଟେ ଭାଗିଦାରୀ କରିବାକୁ ନବୀନକୁ ଚାହୁଁନଥିଲେ, ସେଥିପାଇଁ ନରମ ଥିଲେ କି? ଏବେ ଦେଖୁଛନ୍ତି ଅଲଗା କିଛି ସ୍ଥିତି ହଉଛି, ଏମିତି କିଛି ଗୋଟେ ଅଛି କି ନା ଆଉ କିଛି?
ନା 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 ନା, କଂଗ୍ରେସ ମୁକ୍ତ ତ ଚାଲିଗଲା। ସେଟା ପ୍ରଣବ ମୁଖାର୍ଜୀ ଯେଉଁଦିନ କହିଦେଲେ, ତାଙ୍କ ବହିରେ ଲେଖିଲେ ଯେ ଇଏ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଏଇଟାକୁ ଗୋଟେ ଅହଂଭାବର ପରିଚାଳନା ଦେଖାଉଛି, ଗୋଟେ ନିଦର୍ଶନ ଦେଖାଉଛି ଯେ ମୁକ୍ତ କରିଦେଲେ ମୁଁ ଏକା ହିଁ ଭାରତବର୍ଷରେ ରହିବି, ଶାସନ କରିବି, ଆଉ କେହି ରହିବେନି।
ହଁ, ଆଚ୍ଛା, ହୁଁ ଆଚ୍ଛା, ହୁଁ ହୁଁ, ଆଚ୍ଛା, ଠିକ ଅଛି, ଆଚ୍ଛା,
ସେଇ ପରଠୁ ସେ ବନ୍ଦ ହେଇଗଲା। ସେ କହିଲେ ନାଇଁ ନା, ଆମେ କଂଗ୍ରେସର ଦୁର୍ନୀତି ଭ୍ରଷ୍ଟାଚାରଟାକୁ କରିବା ପାଇଁ କହୁଥିଲୁ। ଆ ଦେହରେ ମୁଁ ଯେଉଁ ପଏଣ୍ଟଟା କଥା ବର୍ତ୍ତମାନ ଯେଉଁ କହିବାକୁ ଚାହୁଁଛି, ଏଇଟା କେତେବେଳେ ହେଲା? ପ୍ରଥମେ ନମୋ ଟିଭି କଥା କହିଲି, ଦ୍ୱିତୀୟରେ ତାକୁ ଆଧାର କରି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ଆପଣଙ୍କର ଯେଉଁ ଓଡ଼ିଶାର ରାଜନୈତିକ ଦଳ, ଯେଉଁ ରିଜନାଲ ଦଳ, ସିଏ ଭାରତବର୍ଷର ଯେଉଁ ସରକାର ହେବ ସେଥିରେ ଗୋଟେ ନିର୍ଣ୍ଣାୟକ ଭୂମିକା ନେବ।
ହୁଁ ହୁଁ, ନିର୍ଣ୍ଣାୟକ ହବ, କିଙ୍ଗ ମେକର, କିଙ୍ଗ ମେକର ଗୋଟେ ପୋଜିସନ ହବ। ହୁଁ
ଏ କଥା ମଧ୍ୟ ପ୍ରଧାନମନ୍ତ୍ରୀ ଜାଣିଲା ପରେ ସିଏ ସେଠୁ କହିଲେ ଯେ ସରକାର ଯିବା ତୟ, ଇଏ ନିର୍ଣ୍ଣାୟକ ଭୂମିକା କ'ଣ ନେବେ?
ହୁଁ ହୁଁ, ଆଚ୍ଛା, ଓକେ, ଏଇଠି ଅଛି।
କଥାଟା ଏଇଠି ହେଇଛି। ତାପରେ ଆପଣ ସବୁ ପଲିଟିକାଲ ଷ୍ଟ୍ରାଟେଜିକାଲି ଚାଲିଛି।
ହଁ, ହୁଁ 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 ହୁଁ,
ତାପରେ ଟୁରିଜିମ କଥା ଆସିଲା ଏବଂ ତା ଫୋର୍ଥ ଲାଷ୍ଟ ସ୍ପିଚରେ ଆସିଛି ଯେ ଆପଣ କେନ୍ଦ୍ରରେ ଯିବା ତୟ ଏବଂ ଆପଣ ଜଣେ ସାଧାରଣ ଲୋକ ଏମପି ହିସାବରେ ବା ଆସିବେ।
ଆଚ୍ଛା, ପୁରା ପୁରା ତେଣୁ ଆପଣ ଆସିବେ। ତେଣୁ ଇଏ ଟକରା ଟକରି ସ୍ଥିତି ନିଶ୍ଚିତ ଭାବରେ ଉର୍ମିଳା ମ୍ୟାଡ଼ାମ, କିନ୍ତୁ ମୁଁ ପୁରା ପୁରା ଥ୍ରଷ୍ଟକୁ ଆସିବାକୁ ଚାହିଁବି ଯେ ପ୍ରକୃତରେ କିଏ କାହାକୁ ନିମନ୍ତ୍ରଣ ଦେବା ସ୍ଥିତିରେ ରହିବ, ଆପଣ କ'ଣ ଭାବୁଛନ୍ତି ପ୍ରକୃତରେ?
ହଁ,
ଦେଖନ୍ତୁ, ଶୁଣନ୍ତୁ, ଭାରତବର୍ଷରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ବିକଳ୍ପ ନେତୃତ୍ୱ ନାହିଁ।
ସିଧା ସିଧା, ମୋ ପାଖରେ ଜମା 2 ମିନିଟ୍ ଅଛି। ହଁ, ଆଚ୍ଛା,
ଆଜି ବହୁତ ମହାମେଣ୍ଟ ହେଇଛି, ନୀତି ଦିଶାହୀନ ଦଳମାନେ ଯେତେବେଳେ ସମଭାବାପନ୍ନ ହେବା ପାଇଁ ଚେଷ୍ଟା କରିଛନ୍ତି କିନ୍ତୁ ହେଇପାରିନାହାନ୍ତି।
ହୁଁ, ଏ ସବୁ ବଡ଼ ବଡ଼ ନେତା। ହଁ ହଁ, ହୁଁ,
ତେଣୁ ଯେତେବେଳେ ଭାରତବର୍ଷରେ ମୋଦିଙ୍କର ବିକଳ୍ପ ନେତୃତ୍ୱ ନାହିଁ ଏବଂ ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର କରିବା ପାଇଁ ଲୋକ ଚାହିଁ ବସିଛନ୍ତି, ତେଣୁ ଭାରତବର୍ଷରେ କାହିଁକି ଓଡ଼ିଶାରେ ଆମ ରାଜ୍ୟରେ ମଧ୍ୟ ବିଜେପି ବହୁ
ଟ୍ରାକରୁ ଖସିଛି ଆଜ୍ଞା, ତିନି ତିନିଟା ହିନ୍ଦୀ ହାର୍ଟଲାଣ୍ଡରେ ବି। ଠିକ ଅଛି। ହଁ ହଁ, ନାଇଁ ନାଇଁ, ବିକଳ୍ପ ନେତା ହବା ଆଉ ଭୋଟ ପାଇବା ଭିତରେ ବହୁତ ଫରକ ଅଛି। ତାହେଲେ ସେମିତି ଥିଲେ ତିନିଟା ଯୋଉ ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶରେ ହାରି ନଥାନ୍ତେ, ତାହେଲେ ଗୁଜୁରାଟରେ ବହୁତ ଖରାପ ଅବସ୍ଥା ହେଇନଥାନ୍ତା, ପଞ୍ଜାବରେ ଯାଇନଥାନ୍ତେ।
ନା ନା, ଦେଖନ୍ତୁ, ଆପଣ ଦେଖନ୍ତୁ, ଡବଲ ଇଞ୍ଜିନ୍ ସରକାର, ଶୁଣନ୍ତୁ, ରାଜ୍ୟରେ ଶୁଣନ୍ତୁ, ଭାରତବର୍ଷରେ ଏବଂ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ନିଶ୍ଚିତ ଭାବରେ ହେବ। ତିନୋଟି ପର୍ଯ୍ୟାୟରେ ଆମେ ଭଲ ରେଜଲ୍ଟ କରିଛୁ, ଚତୁର୍ଥ ପର୍ଯ୍ୟାୟରେ ମଧ୍ୟ କରିବୁ।
ଆଚ୍ଛା, ଠିକ ଅଛି, ଓକେ। ତା ମାନେ ଆମେ ଜାଣିବା ପ୍ରଧାନମନ୍ତ୍ରୀ ଶପଥ ଗ୍ରହଣକୁ ଆସିବେ।
ଆଉ ଗୋଟେ କଥା, ଗୋଟିଏ ମିନିଟ୍ ଖାଲି ଦେଖନ୍ତୁ, ଯୋଉ କଥା କହୁଥିଲେ ଯେ ବାତ୍ୟା ବେଳେ, ତିତଲି ବେଳେ ବିଭିନ୍ନ କଥା, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱରେ ଓଡ଼ିଶାରେ ଯେତେବେଳେ କେନ୍ଦ୍ରର ଟିମ୍ ଆସିଛି ସମୀକ୍ଷା କରିଛନ୍ତି ଏବଂ ମାନେ ସହାୟତା ମଧ୍ୟ ଦେଇଛନ୍ତି, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚି ପାରିଲା ନାହିଁ, କାରଣ ଏଜେନ୍ସି ନଥିଲା।
ହୁଁ, ଆଚ୍ଛା, ଠିକ, ଓକେ, ହୁଁ ହୁଁ, ଠିକ, ଆଚ୍ଛା, ଠିକ, ଲୋକଙ୍କ ପାଖରେ ମାନେ ସେ କହୁଛନ୍ତି, ଠିକ, ଓକେ ଓକେ,
ଏଇଟା ହେଉଛି ଦୁଃଖର କଥା। ଏବଂ ଗୃହମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଯେତେବେଳେ ନକ୍ସଲ ସମସ୍ୟା ନେଇକି ଯାଇଥିଲେ, ଶୁଣନ୍ତୁ, ସେତେବେଳେ ମଧ୍ୟ ମାନେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ଥିଲେ, ଏଇଟା ମଧ୍ୟ ଜାଣିଛନ୍ତି।
ହଁ, ବହୁତ କମ ସମୟ। ହଁ, ଆପଣ କୋଉଠି ନା କୋଉଠି ହିଂସା ଆଉ ମିଛରେ ଭର୍ତ୍ତି ହେଇଗଲେଣି।
ତେଣୁ ସବୁ ସମସ୍ୟାରେ କେନ୍ଦ୍ର ଅବଗତ ଅଛି ଏବଂ ରହିଛି।
ପ୍ରସଙ୍ଗ ଆପଣଙ୍କ ପାଖରେ କିଛି ନାହିଁ ସୁରତା ମ୍ୟାଡାମ, ମୁଁ କୋଟ୍ କରୁଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଖାଲି ହିଂସା ଆଉ ମିଛ ବର୍ତ୍ତମାନ ଚଲେଇଛନ୍ତି, ଆଉ କିଛି ନାହିଁ। କ୍ୱିକଲି ମତେ ଆନ୍ସର।
ମିଛ ଆଉ ଜୁମଲା ପାର୍ଟି କିଏ, ଜୁମଲା କିଏ କରେ ମୁଁ କହୁନି, ନୀତିନ ଗଡ଼କରୀ ମଧ୍ୟ କହିଦେଇଛନ୍ତି ଆମେ କିଛି ଜୁମଲା ଏତେ କରିବାନି।
ହୁଁ,
ମୋର କହିବାର କିଛି ଆବଶ୍ୟକତା ନାହିଁ। ତାଙ୍କ ଦଳର ଲୋକ ତାଙ୍କୁ ସାର୍ଟିଫିକେଟ୍ ଦେଉଛନ୍ତି, ଜୁମଲା ଗୋଟେ ନୂଆ ୱାର୍ଡ଼ ଡିକ୍ସନାରୀରେ ଯୋଡ଼ି ହେଇଛି। ଆମର କ'ଣ ଅଛି? ଆମେ କହିବା କଥା ଆଜ୍ଞା, ତିତଲିର ସହାୟତା ରାଶି କାହିଁ ପୁରା ମିଳିପାରିଲା ନାହିଁ? କେତେ ଆସିଲେ କ'ଣ?
ଆଚ୍ଛା, ହୁଁ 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 ହୁଁ, ନିଶ୍ଚିତ।
ଆପଣ ଓଡ଼ିଶା ପାଇଁ କରିଛନ୍ତି କ'ଣ? ଦୁଇ ଦୁଇଟି କେନ୍ଦ୍ରମନ୍ତ୍ରୀ ଏଠି ଅଛନ୍ତି, ଓଡ଼ିଶା ପାଇଁ କ'ଣ କରିଛନ୍ତି? ଓଡ଼ିଶା ଲୋକଙ୍କ ସୁଖ ଦୁଃଖରେ ଠିଆ ହେଇପାରିନାହାନ୍ତି। ଏରେ କାମ ତ କରିନାହାନ୍ତି, ଆଉ ଭୋଟ କେମିତି ମାଗୁଛନ୍ତି?
ମୁଁ ବହୁତ କ୍ଷମା ଚାହିଁବି ମନୋରଞ୍ଜନ ଦାସ, ମନୋରଞ୍ଜନ ଦାସ, ଆପଣଙ୍କୁ କ୍ଷମା ଚାହିଁବି ଏଇଥିପାଇଁ
କେବଳ ଭୋଟ
ଠିକ ଅଛି,
ଇଏ ଆହୁରି ଆଉ ଯୋଉ 3 ଦିନ ମଝିରେ ରହିଲା, ଆହୁରି ଆକ୍ଷେପ ପ୍ରତ୍ୟାକ୍ଷେପ ଶାଣିତ
ମାଗିବାକୁ ଆସିଲେ କ'ଣ ହବ
ଚାଲିବ ଚାଲିବ, ବର୍ତ୍ତମାନ ଚାଲିବ।
ହବ, ଆହୁରି କିଛି କିଛି ଶୁଣିବାକୁ ମିଳିବ। କିନ୍ତୁ ମୋର ଯୋଉ ପ୍ରଶ୍ନ ଆଜିର ଥିଲା ସେ ଏମିତି ହିଁ ରହିବ, ମେ 23 ପର୍ଯ୍ୟନ୍ତ ପ୍ରକୃତରେ କିଏ ନିମନ୍ତ୍ରଣ ଦେବା ସ୍ଥିତିରେ ଥିବ, କେନ୍ଦ୍ରରେ କ'ଣ ସ୍ଥିତି ଥିବ, ରାଜ୍ୟରେ କ'ଣ ସ୍ଥିତି ଥିବ, ଯାହା ଅଛି ଯଥାରୀତି ସ୍ଥିତି ବଜାୟ ରହିବ ନା କିଛି ପରିବର୍ତ୍ତନ ହେଇଥିବ?
23 ତାରିଖ 2ଟା ବେଳକୁ ଆପଣ ଜାଣିପାରିବେ, 23 ତାରିଖ 2ଟା।
ନିଶ୍ଚିତ ଭାବରେ ପରିବର୍ତ୍ତନ ହବ, ପରିବର୍ତ୍ତନ ହବ,
ଏ ଆଲୋଚନା ସେତେବେଳେ କରିବା। ବହୁତ ବହୁତ ଧନ୍ୟବାଦ ଉର୍ମିଳା
ଆଜ୍ଞା?
ପରିବର୍ତ୍ତନ ହବ,
ମହାପାତ୍ରା,
ପରିବର୍ତ୍ତନ ହେଇଛି ନା ଆରମ୍ଭ ହେଇଗଲାଣି?
ପରିବର୍ତ୍ତନ ହବ, ପରିବର୍ତ୍ତନ।
ମନୋରଞ୍ଜନ ଦାସ ଏବଂ ସୁଲତା ଦେବ, ନିଶ୍ଚିତ।
ବିଜେଡି ପାଞ୍ଚଟି ରାଜ୍ୟର ପରିବର୍ତ୍ତନ ଆରମ୍ଭ ହେଇଗଲାଣି।
23 ମେରେ ଆମେ ଏତିକି ବେଳକୁ ଆରାମସେ କୁଲି ଏ ବିଷୟରେ ଆଲୋଚନା କରୁଥିବା। ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଜବାବ ଦିଅକୁ ଏଇଠି ରଖିବା। ନମସ୍କାର।